ତାର ସହନଶୀଳତା ଏବଂ ତାର ଧୈର୍ଯ୍ୟ ଏବଂ ତାର ସହାନୁଭୂତି, ଏଇ ସବୁ ଗୁଣ ଦେଖିକିରି ମୁଁ ତାହାକେ ଗ୍ରହଣ କରିଥିଲି ଶିଷ୍ୟ ହିସାବରେ। ତାହାକେ ମୁଇଁ ନିଜର ଶିଷ୍ୟ ନୁହେଁ ତ ତାକେ ପୁଅ ବୋଲିକିରି ଭାବିକିରି ତାହାକେ ମୁଇଁ ଦେବାର୍ ଲାଗି ଚେଷ୍ଟା କରିଥିଲି, ମୋର୍ ଗୁରୁଙ୍କର୍ନୁ ଯେନ୍ଟା ମୁଇଁ ପାଇଥିଲି। ଯେନ୍ ବି ଷ୍ଟେଜ୍ରେ, ଯେନ୍ ମଞ୍ଚରେ ବି ଗାଇଛେ, ଯେନ୍ ଯେନେ ଦରକାର ପଡ଼ିଛେ, ସେ ମୋର୍ ନାଁଟା ନେଇଛେ, ସେଟା ମୋର୍ ଲାଗି ଗୁରୁ ଦକ୍ଷିଣା ଏ।
ଆରେ ବାପରେ!
ମୁଇଁ ତାର ଯେନ୍ ଭଏସ୍ ଟେକ୍ନିକ୍ ଯାହା ମୁଇଁ ଚାହିଁଥିଲି ଯାହା, ସେ ସବୁ ଯାକ ସେ ଦେଇପାରିଥିଲା ସେଟା। ତ ସେଥିର୍ଲାଗି ମୁଇଁ ତାର ପ୍ରତି ବହୁତ ଗର୍ବ ଅନୁଭବ କରୁଥିଲି। ହଁ, ଆମେ ଗୋଟେ ଜୁଏଲଟେ ଆମେ ହରେଇ ଦେଇଛୁ।
ମାନେ ପୁରା ହୀରା।
ହଁ, ମୋର ଶିଷ୍ୟମାନଙ୍କର ଭିତରୁ ଗୋଟେ ବଡ଼ ଭାରି ଗୋଟେ ହୀରାଟେ ପଳେଇ ଯାଇଛେ ବର୍ତ୍ତମାନ।
ନମସ୍କାର, ଜୁହାର ବଲାଙ୍ଗୀର। ବଲାଙ୍ଗୀରବାସୀ ଆଉ ସାରା ଓଡ଼ିଶାବାସୀଙ୍କ ଲାଗି ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଘଟି ଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ କଣ୍ଠଶିଳ୍ପୀ, ଓଲିଉଡ଼ର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ହ୍ୟୁମାନ ସାଗର ଆରୁ ଆମର ସାଙ୍ଗେ ନାଇଁନ। ଏଇଟା ଖାଲି ମତେ ବୋଲି ନାଇଁ, ସାରା ଓଡ଼ିଶାବାସୀଙ୍କର ଆଖିରେ ଲୁହ ଦେଇ ଦେଇଛେ। ଆରୁ ଲାଗି ବୋଲି ଆଜି ଲୋକ ଝୁରୁଛନ୍ ହ୍ୟୁମାନ ସାଗରକୁ। ଆଉ ଆଜି ଆମେ ଏନ୍ତା ଜଣଙ୍କୁ ଭେଟମା, ଯିଏ ହ୍ୟୁମାନ ସାଗରକୁ ଛୋଟ ବେଲୁ ଦେଖିକିରି ଆଇଛନ୍ ଆଉ ତାଙ୍କର ଲାଗି ସେ ହ୍ୟୁମାନ ସାଗର ହେଇଛନ୍। ତ ସେଥିଲାଗି ସେ ହ୍ୟୁମାନ ସାଗରଙ୍କ ଲାଗି ଆଜି ତାଙ୍କର ସଙ୍ଗୀତ ଗୁରୁ ଅଛନ୍ ଆମର ସାଙ୍ଗେ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର। ତାଙ୍କୁ ଆମେ ଭେଟମା, ତାଙ୍କର ବିଷୟରେ ଆମେ ପହଲା ଜାଣମା, ତାପରେ ହ୍ୟୁମାନ ସାଗରଙ୍କ ବିଷୟରେ ଫେର ଆମେ ଜାଣମା। ପହଲା ଶୁଭ୍ରାଂଶୁ ଶେଖର ମିଶ୍ରଙ୍କୁ ମୁଇଁ ଆମର ଚ୍ୟାନେଲ SB ବଲାଙ୍ଗୀରିଆରେ ସ୍ୱାଗତ କରମି। ସାର୍, ସ୍ୱାଗତ କରୁଛେ ଆମର ଚ୍ୟାନେଲ SB ବଲାଙ୍ଗୀରିଆରେ। ନମସ୍କାର। ଆପଣଙ୍କ ନାଁ?
ଶୁଭ୍ରାଂଶୁ ଶେଖର ମିଶ୍ର। ଆଉ ବର୍ତ୍ତମାନ ବଲାଙ୍ଗୀର ମୋର ନିଜର ଅନୁଷ୍ଠାନ ଅଛି ନାଦ ନିକୁଞ୍ଜ, କଲେଜ ଛକ, ପ୍ରସନ୍ନ ବିହାର ଫେଜ୍ 2ରେ। ଟିଟଲାଗଡ଼ ଅଗ୍ରଗାମୀ ସାଂସ୍କୃତିକ ସଂସଦ ଯେତେବେଳେ ମୁଇଁ ପରିଚାଳନା କରୁଥିଲି, ସେତେବେଳେ 2003ରୁ 2004 ଭିତରେ ଗୋଟେ ଛୁଆଟାକେ ତାର ବାପା ଧରିକିରି ଆସିଲେ। ଅବଶ୍ୟ ତାର ବାପାଙ୍କୁ ମୁଇଁ ଭଲ କରି ଜାଣିଥିଲି, ରବି ସାଗର। ସେ ଥିଲେ ଗୋଟେ ଆଞ୍ଚଳିକ ଗାୟକ। ସେ ତାଙ୍କର ଛୁଆଟାକେ ଧରିକିରି ଆସିଲେ ଏବଂ ମୋର୍ ପାଖରେ ସେ ସମର୍ପଣ କରିଦେଇଥିଲେ ଯେ ଇ ଛୁଆଟାକେ ଆପଣ କେନ୍ତାକିରି କାଣା କରବା, ଭଲ୍ ଗାଏବା କି କେନ୍ତା କାଣା କରବା, ଆପଣ ଟିକେ ଦେଖିକିରି ତାହାକେ ଆପଣଙ୍କୁ ମୁଇଁ
ଆପଣ ପାଇଲେ ବୋଲିକରି ସେ କହିଲେ।
ମୋର୍ ହାତେ ଟେକି ଦେଇଥିଲେ ସେ। ତ ତାପରେ ବହୁତ ଗୁଲଗୁଲିଆ ଥିଲା ଏବଂ ତାର ସହନଶୀଳତା ଏବଂ ତାର ଧୈର୍ଯ୍ୟ ଏବଂ ତାର ସହାନୁଭୂତି, ଏଇ ସବୁ ଗୁଣ ଦେଖିକିରି ମୁଁ ତାହାକେ ଗ୍ରହଣ କରିଥିଲି ଶିଷ୍ୟ ହିସାବରେ। ଏବଂ ସେ ଦୀର୍ଘ 8 ବର୍ଷ କାଳ ଧରିକିରି ଆମର ଶାସ୍ତ୍ରୀୟ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତର ଯେନ୍ ଯେନ୍ ବିଧା ଅଛି, ଯାହା ଯାହା ଗଳାର କାମ ଅଛି, ସେଟା ସବୁ ତାହାକେ ମୁଇଁ ନିଜର ଶିଷ୍ୟ ନୁହେଁ ତ ତାକେ ପୁଅ ବୋଲିକିରି ଭାବିକିରି ତାହାକେ ମୁଇଁ ଦେବାର୍ ଲାଗି ଚେଷ୍ଟା କରିଥିଲି, ମୋର୍ ଗୁରୁଙ୍କର୍ନୁ ଯେନ୍ଟା ମୁଇଁ ପାଇଥିଲି।
ଆଚ୍ଛା ମିଶ୍ର ଆଜ୍ଞା, ଗୋଟେ କଥା ଇନ ମୁଇଁ କହିବି, ଯେତେବେଳେ ମାନେ ଯେନ୍ ଛୋଟେ ପିଲା ଯେନ୍ ବୋଇଲେ, ତାର ବୟସଟା କେତେ ଥିବ?
ତାର ବୟସ ଥିଲା ସେତେବେଳେ 9ରୁ 10 ବର୍ଷ ହଉଥିଲା ତାହାକେ।
ଆମେ 9 ବର୍ଷରୁ 10 ବର୍ଷ ଧରିକି ଚାଲମା। ବୋଇଲେ 10 ବର୍ଷ ପିଲାକେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରବା ଲାଗି ଆସୁଥିଲା, ସେ ବହୁତ ମାନେ ଡେଡିକେଟେଡ୍ ଥିଲା।
ବହୁତ ଡେଡିକେସନ୍ ଥିଲା ତାର। ସେ ମୁଁ ଯାହା ଦେବି, ଯେନ୍ ମାନେ ଆମର ଜିନିଷ ତାକେ ଅଭ୍ୟାସ କରବାର୍ ଲାଗି ଦେବି, ସେ ଜିନିଷ ସେ ବିନା ଅଭ୍ୟାସ କରିକିରି ନାଇଁ ଆସୁଥାଇ ମୋର୍ ପାଖେ। ତାର ଗୋଟେ ସେ କ୍ୱାଲିଟି ଥିଲା।
ଯାହାର ପରିଣାମ ଆଜି ଆମେ ଦେଖବାର୍କେ ପାଇଥିଲା।
ବିଲକୁଲ।
ଓଲିଉଡର ଗୋଟେ ନାମୀ ଦାମୀ ସିଙ୍ଗର।
ବିଲକୁଲ ବିଲକୁଲ।
ସେ ମାନେ 10,000 ଗୀତ ଗାଇଛନ୍ ସେ।
କଠିନ ପରିଶ୍ରମ କରୁଥିଲା ସେ। ତାର ପରିଶ୍ରମରେ କୌଣସି ଅବହେଳା ନାଇଁ ଥାଇ। ଆଉ ଆମେ ଯେଡ଼େ ବଡ଼ ଗୁରୁଜୀଙ୍କର ପାଖକେ ଯିମା ବି, ନିଜର ଅଧ୍ୟବସାୟ ଏବଂ ନିଜର ପରିଶ୍ରମ ବିନା ଆଗକେ ନାଇଁ ବଢ଼ି ହୁଏ।
ମାନେ ହ୍ୟୁମାନ ସାଗରଙ୍କର ମହାନ ଗୁରୁଙ୍କୁ ମୁଇଁ ତ ଶତ ନମନ କର୍ମି। ଆଉ ଆଜି ହ୍ୟୁମାନ ସାଗର ଆମର ସାଙ୍ଗେ ନାଇଁନ।
ହଁ, ଆମେ ଗୋଟେ ଜୁଏଲଟେ ଆମେ ହରେଇ ଦେଇଛୁ।
ମାନେ ପୁରା ହୀରା।
ମୋର ଶିଷ୍ୟମାନଙ୍କର ଭିତରୁ ଗୋଟେ ବଡ଼ ଭାରି ଗୋଟେ ହୀରାଟେ ପଳେଇ ଯାଇଛେ ବର୍ତ୍ତମାନ। ଆଉ ମୁଇଁ ଶୁଣିଲା ପରେ ତ ମୋର ଅବସ୍ଥା ବହୁତ ମାନେ ଖରାପ ଥିଲା।
ଯେତେବେଳେ ଜାଣିଲେ ଆପଣ ସେଦିନ ସନ୍ଧ୍ୟାରେ, ମାନେ ପାଖାପାଖି 8ରୁ 9 ଭିତରେ?
ହଁ, ନାଇଁ, ମୋର ପାଖେ ସାଙ୍ଗେ ସାଙ୍ଗେ ଖବର ଆସିଲା। ସେ 4 ବଜେ ନିକେ ମୁଇଁ ଜଷ୍ଟ ସେ ଯିବାର ବେଲକେ ମୁଇଁ ଫୋନ କଲି, ମୋର ଆଡୁ ଫୋନ କଲି।
ତାଙ୍କର ଅବସ୍ଥା ବହୁତ ଗୁରୁତର ଥିଲା।
ହଁ, ବହୁତ ମାନେ ଗୁରୁତର ଥିଲା।
ଯେତେବେଳେ ଥିଲେ, ଯେତେବେଳେ ତାଙ୍କର ମାନେ ଏକ୍ସପାୟାର୍ଡ ହେଲେ, ସେତେବେଳେ ଟିକେ ଆମେ ଯିମା। ଆପଣଙ୍କୁ କେନ୍ତା ଲାଗିଥିଲା? ଆପଣ କାଣା ଭାବିଥିଲେ?
ମତେ ତ ବହୁତ ମାନେ ମୁଇଁ ଭାଙ୍ଗି ପଡ଼ିଥିଲି। ମୁଇଁ ବିଶ୍ୱାସ ନାଇଁ କରିପାରୁଥାଇ ଯେ ତାର ହ୍ୟୁମାନ ସାଗର ଆଉ ନାଇଁ ନ ବୋଲି ମୁଇଁ ଯେତେବେଳେ ଶୁଣିଲି, ପିଲାମାନେ ଥିଲେ ଏନେ, ଆମର ଶିଷ୍ୟମାନେ ତିନି ଚାରି ଜଣ ଥିଲେ, କଥା ହଉଥିଲୁ ତାର ବିଷୟରେ।
ହ୍ୟୁମାନ ସାଗର ଆଉ ନାଇଁ ନ ବୋଲି।
ତାର ଦେହ ଅସୁସ୍ଥ ଅଛି ରେ ବାବୁ, କେନ୍ତା କର୍ମା, କାଣା କର୍ମା, ଯାଇକିରି ଟିକେ ଦେଖିକିରି ଆସ୍ତା ବେଲେ ଭଲ ହେତା। ଇ ସମୟରେ ଏକା ସେ ତାର ଦୁଃଖ ଖବରଟା ମୁଇଁ ପାଇଲି।
ଆଉ ଯେନ୍ କଥା କହୁଛନ୍, ସେ କଥା ଆମର୍ ସାଙ୍ଗେ ବି ହେଇଛେ। ଆମେ ବି ଆମର ଅଫିସରେ ଥିଲୁ। ଆମର ଯେତେବେଳେ ଆମେ ଖବର ପାଇଲୁ, ଖବର ତ ନାଇଁ ପାଇଥାଇ, ଆମେ ଜଷ୍ଟ କଥାବାର୍ତ୍ତା ହଉଥିଲୁ, ହ୍ୟୁମାନ ସାଗର କେନ୍ତା ମାନେ ତାଙ୍କର ରିକଭରି ହେବା ନାଇଁ ହେବା, କେତେ ପରସେଣ୍ଟ ତାଙ୍କର ପ୍ରୋବ୍ଲେମ୍ ଅଛେ। ତାପରେ ଆମେ ପଳାଲୁ, ଆମର ଯେନ୍ ସୁତପଡ଼ାରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଥିଲା ସେଇଦିନେ। ତ ସେତେବେଳେ ଆମେ ସେ ହନୁମାନ ମନ୍ଦିରରେ ଥିଲୁ। ଆଉ ହଠାତ୍ ଆମକୁ ବି ଖବର ଆସିଲା ଯେ ହ୍ୟୁମାନ ସାଗର ଆଉ ନାହିଁ। ତ ସାଙ୍ଗେ ସାଙ୍ଗେ ମୁଇଁ ରାମ ଭଗବାନଙ୍କୁ, ମାନେ ସାମ୍ନାରେ ରାମ ଲଲାଙ୍କର ମନ୍ଦିର ପ୍ରତିଷ୍ଠା ହଉଥିଲା, ରାମ ଭଗବାନ ହନୁମାନ ଥିଲେ, ମୁଇଁ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା ବି କରିଥିଲି। ବୁଝିଲେ? ଆଉ ଆଜି ସେ ଯାହା ବି ହଉ, ସେ ଆମର ସାଙ୍ଗେ ନାଇଁନ, କିନ୍ତୁ ବହୁତ ଦୁଃଖ ଲାଗୁଛି। ତାପରେ ତାଙ୍କର ଯେନ୍ ଯେତେବେଳେ ଆପଣ ଗୁରୁ ହିସାବରେ ଆପଣଙ୍କୁ ବି ଦୁଃଖ ଲାଗ୍ବା ସ୍ୱାଭାବିକ। ତାପରେ ଆମେ ଯିମା, ତାଙ୍କର ଗୋଟେ ପାହାଚ ଉପରେ ପାହାଚ ଯେତେବେଳେ ସେ ଚଢ଼ିଲେ, ଆପଣଙ୍କୁ କେତେ ଖୁସି ହେଇଥିଲେ?
ମୁଇଁ ବହୁତ ଖୁସି ହେଇଥିଲି। ପ୍ରଥମରେ ସେ ଯେତେବେଳେ ଆମରି ସ୍ୱରରେ ବଲାଙ୍ଗୀରରେ ଅଡ଼ିସନରେ ଯେତେବେଳେ ସେ ଭାଗ ନେମି କହିଲା, ମତେ ସେ ଯେତେବେଳେ ପ୍ରଥମରୁ ଯାହା ଯାହା ସେ ଯେନ୍ ଯେନ୍କେ ଯାଇଛେ, ପ୍ରଥମରେ ମୋର ଅନୁମତି ନେଇକିରି ହିଁ ଯାଇଛେ।
ଆମରି ସ୍ୱର।
ସେ ଅନୁମତି ମାଗେ ଯେ ଯିମି କାଇଁ ଗୁରୁଜୀ? ତ ମୁଇଁ ତାହାକେ ଯା ତୁଇ ଆଗକେ ବଢ଼ କହିକିରି ମୁଇଁ ତାହାକେ ପୁସ୍ କରିଛେଁ, ବହୁତ ଠେଲିଛେଁ। ଆଉ ଆମରି ସ୍ୱରରେ ପହଲା ଯେତେବେଳେ ସେ ଭାଗ ନେଲା, ତାପରେ ତା ସେ ମେଣ୍ଟର୍ସ ଯିଏ ଥିଲେ, ସେ ଏକା ମତେ କହିଲେ ଯେ ଏଇଟା ଗୋଟେ ଜୁଏଲଟେ ଆଏ। ମୁଇଁ କହିଲି, ଦେଖୁନ୍ ଯଦି କାଣା କରିପାରବା, କେତେ ଆଗକେ ଯାଇପାରବା, ଆପଣମାନେ ବି ତାକେ ହେଲ୍ପ କରୁନ୍। ସମସ୍ତେ ହେଲ୍ପ କରିଛନ୍। ଆଉ ସେ ସେଥିର୍ଲାଗି ଉପରକେ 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 ଯେତେବେଳେ ଯାଇଛି, ଅବଶ୍ୟ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ତାର ଆର୍ ମୋର୍ ଭିତରେ ସମ୍ପର୍କ କିଛି ମାତ୍ରାରେ କମ୍ ହେଇଛେ।
ବ୍ୟବଧାନ ହେବା।
ହଁ, ବ୍ୟବଧାନ ହେଇଛେ, କିନ୍ତୁ ତଥାପି ବି ସେ ମୋର୍ ତାର ପ୍ରତି ସବୁବେଳେ ଆଶୀର୍ବାଦ ଥିଲା ଏବଂ ତାର ବି ମୋର୍ ପ୍ରତି ଭକ୍ତି ଥିଲା।
ଭକ୍ତି ସବୁବେଳେ।
ଏଥିର୍ଲାଗି ମୁଇଁ କହୁଛେଁ ଯେ ସେ ଯେନ୍ ବି ଷ୍ଟେଜରେ, ଯେନ୍ ମଞ୍ଚରେ ବି ଗାଇଛେ, ଯେନ୍ ଯେନେ ଦରକାର ପଡ଼ିଛେ, ସେ ମୋର୍ ନାଁଟା ନେଇଛେ, ସେଟା ମୋର୍ ଲାଗି ଗୁରୁ ଦକ୍ଷିଣା ଆଏ।
ଆରେ ବାପରେ, ବହୁତ ବଢିଆ। ତାପରେ ଆଉ ଗୋଟେ କଥା ଆପଣ କହୁଥିଲେ ଟିକେ ଆଗରୁ, ଆମେ ଯେନ୍ ଅଟକି ଯାଇଥିଲା, ଯେନ୍ 7-8 ବର୍ଷ ଆପଣଙ୍କର ପାଖେ ସାଧନା ପରେ ସେ ଯେନ୍ ଯାଇଥିଲେ କଟକ।
8 ବର୍ଷ, ଦୀର୍ଘ 8 ବର୍ଷ ଧରିକିରି ସେ ଯେତେବେଳେ ସଙ୍ଗୀତ ଶିକ୍ଷା ଲାଭ କଲା, ମୁଁ ଦେଖିଲି ତାର ସୁଗମ ସଙ୍ଗୀତ ଉପରେ ବେଶୀ ତାର ଇଚ୍ଛା ଅଛି। ତ ମୁଁ ତାହାକେ କଟକ ଯିବାର ଲାଗି, ବାହାରକେ ଯିବାର ଲାଗି ପ୍ରେରିତ କଲି। କଟକ କିମ୍ବା ମୁମ୍ବାଇ, ଯେନ୍ ଆଡ଼କେ ତୋର ଇଚ୍ଛା ହଉଛେ ତୁଇ ଯା ବୋଲିକିରି ତାହାକେ ମୁଇଁ ଠେଲିଥିଲି। ଆଉ ତାର ଧୀରେ ଧୀରେ ଯେତେବେଳେ ଫିଲ୍ମ ଜଗତରେ, ଆମର ଓଲିଉଡ଼ ଜଗତରେ ଯେତେବେଳେ ତାର ଗୀତ ଗୋଟେ ଦୁଇଟା ଶୁଣିଲି, ମତେ ବହୁତ ବହୁତ ଖୁସି ଲାଗିଥିଲା। ଆଉ ମୁଇଁ ତାର ଯେନ୍ ଭଏସ ଟେକ୍ନିକ୍ ଯାହା ମୁଇଁ ଚାହିଁଥିଲି ଯାହା, ସେ ସବୁ ଯାକ ସେ ଦେଇପାରିଥିଲା ସେଟା। ତ ସେଥିର୍ଲାଗି ମୁଇଁ ତାର ପ୍ରତି ବହୁତ ଗର୍ବ ଅନୁଭବ କରୁଥିଲି।
ବାକି ଶିଷ୍ୟମାନେ ବି ବହୁତ ଜଣ ହ୍ୟୁମାନର ମାନେ ସକ୍ସେସ୍ ନେଇକିରି ସେମାନେ ମୋର୍ ପାଖକେ ଶିଖବାର୍ ଲାଗି ବି ଆସିଥିଲେ କେତେ ଜଣ। ତ ବର୍ତ୍ତମାନ ତ ହ୍ୟୁମାନକେ ଆମେ ହରେଇ ଦେଇଛୁ, ସେ ବର୍ତ୍ତମାନ ନାଇଁନ ତାର।
ସେ ବିଷୟରେ ଆଉ ଚର୍ଚ୍ଚା କରିକି କିଛି ଲାଭ ନାଇଁନ।
ହଁ।
ଯାହା ବି ହେଲା। ଆଉ ଗତକାଲି ଡେଙ୍ଗରେ ତାଙ୍କର ଶେଷକ୍ରିୟା ବି ହେଇଛେ।
ଶେଷକ୍ରିୟା ହେଇଛେ, ହଁ।
ଖାଲି ଆଉ ଆମେ କାଣା କହିପାରମା? ମା ସମଲେଇ, ମା ପାଟନେଶ୍ୱରୀ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍।
ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍। ନମସ୍କାର।
ନମସ୍କାର।